ଚଳିତ ବର୍ଷ ଶେଷ ସୁଦ୍ଧା ଜୟପୁରରେ ଉଡ଼ିବ ବିମାନ। ଆଜି ଜୟପୁର ଏୟାର ଷ୍ଟ୍ରିପ୍ର ଭିତ୍ତିଭୂମି ତଦାରଖ କରିବା ପାଇଁ ଆସିଥିବା ସଚିବ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ 2015 ମସିହାରୁ ଜମି ଅଧିଗ୍ରହଣ ହୋଇ 32ଟି ସିଟ୍ର ବିମାନ ଚଳାଚଳ ପାଇଁ ଏୟାରପୋର୍ଟ ପ୍ରସ୍ତୁତ ହୋଇସାରିଛି। ପ୍ରଥମ ଉଡ଼ାନ ଯୋଜନାରେ ସାମିଲ ହୋଇଥିବା ଜୟପୁରକୁ ଆଜି ପର୍ଯ୍ୟନ୍ତ ବିମାନ ଚଳାଚଳ କରିପାରିନାହିଁ। ପ୍ରଥମ ଯୋଜନାରେ ରାଜ୍ୟର ଉତ୍କେଲା, ରାଉରକେଲା, ଜୟପୁର, ଝାରସୁଗୁଡ଼ା ଏୟାର ଷ୍ଟ୍ରିପ୍ ସାମିଲ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କେବଳ ଝାରସୁଗୁଡ଼ାକୁ ବିମାନ ଚଳାଚଳ ହୋଇପାରିଛି। ଜୟପୁର ଏୟାର ଷ୍ଟ୍ରିପ୍ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି, ଯାହାକୁ ମାର୍ଚ୍ଚ ସୁଦ୍ଧା ପୂରଣ କରିବା ପାଇଁ କୁହାଯାଇଛି। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାର ଜୟପୁର ପ୍ରତି ବିମାନ ଉଡ଼ିବାର ଆଶା ଦେଖାଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି।
ମାର୍ଚ୍ଚ ମାସରେ ଆମେ ଆପ୍ଲାଏ କରିବୁ ଲାଇସେନ୍ସ। ଆମକୁ ଦିନେ 2 ମାସ 3 ମାସ ଭିତରେ ଲାଇସେନ୍ସ ମିଳିବ। ତାପରେ ଭାରତ ସରକାର ଉଡ଼ାନ ସ୍କିମ୍ରେ ଗୋଟେ ଏଟାକୁ ଆଡ଼ଭର୍ଟାଇଜ୍ କରିବେ ବିଡ଼ିଂ ଯେଉଁମାନେ ଅପରେଟରଙ୍କ ପାଇଁ। ସେମାନେ ମୁଁ ଭାବୁଛି ଆଗାମୀ 6-8 ମାସ ଭିତରେ ସେ ବିଡ଼ିଂ ସରିଯିବ। ସରିଗଲେ ଆମର ଲାଇସେନ୍ସ ଯେହେତୁ ହେଇଯାଇଥିବ ସେତେ ସୁଦ୍ଧା ଆମେ ଭାବୁଛୁ ଇୟର୍ ଏଣ୍ଡ ସୁଦ୍ଧା ଆମର ରେଗୁଲାର ଫ୍ଲାଇଟ୍ ଏଠି ଚାଲିବ। 2B ଲାଇସେନ୍ସର ଯେଉଁ 19 ସିଟର ଫ୍ଲାଇଟ୍, ସେଇଟା ହେଉଛି ଆମ ପାଇଁ, ଆମ ଏଇ ଏୟାରପୋର୍ଟ ପାଇଁ ଏଲିଜିବୁଲ୍ ହେବ। ତେଣୁ ସେଇଭଳି ଫ୍ଲାଇଟ୍, ରେଗୁଲାର ଫ୍ଲାଇଟ୍ ଚାଲିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଆଉ ଆମର ଯେ ସେକ୍ରେଟାରୀ ଶ୍ରୀଯୁକ୍ତ ପାଢ଼ୀ ଆସିଥିଲେ ଏବଂ ନିଜେ ଦେଖିକିରି, ବୁଲିକିରି, ଚାଲିକିରି ଗଲେ। ଆସନ୍ତା ମାର୍ଚ୍ଚ ଏପ୍ରିଲ ଭିତରେ ଆମର 2C licence ପାଇଁ ଆପ୍ଲାଏ କରିବେ।